ନର୍ଲା ବ୍ଲକରେ ରେତ୍ କ୍ଷୁଦ୍ର ଜଳ ପ୍ରକଳ୍ପ ଡାହାଣ କେନାଲରେ ଥିବା ଶାନ୍ତପୁର, ଘଣ୍ଟମାଲ, ଗାଡେବନ୍ଧ, ନିଶାନପୁର ପଞ୍ଚାୟତର ଶହ ଶହ ଚାଷୀ ବିଭାଗୀୟ ଅଧିକାରୀ ବୈକୁଣ୍ଠନାଥ ଦଳେଇଙ୍କ ମନମୁଖୀ କାର୍ଯ୍ୟ ପାଇଁ ଉପାର୍ଜନ ହରାଉଥିବା ପ୍ରକାଶ କରିଛନ୍ତି। କେନାଲ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିବା ସହିତ ବର୍ତ୍ତମାନ ମେଣ୍ଟେନାନ୍ସ କାର୍ଯ୍ୟରେ ମଧ୍ୟ ବିଭାଗୀୟ ଏସ୍ଡିଓ ଚାଷୀଙ୍କ ଅଭିଯୋଗକୁ ଅଣଦେଖା କରି ଲାଭଖୋର ମନୋବୃତ୍ତିରେ କାର୍ଯ୍ୟ ଅଧପନ୍ତରିଆ କରି ଲକ୍ଷାଧିକ ଅର୍ଥ ଆତ୍ମସାତ କରାଯାଉଥିବା ଏବଂ ଠିକାଦାରକୁ ସହାୟତା କରୁଥିବାର ଅଭିଯୋଗ ପ୍ରକାଶ କରିଛନ୍ତି ଚାଷୀ। ଏ ବିଷୟରେ ଆମେ ମତାମତ ଲୋଡ଼ିବାରୁ ଏସ୍ଡିଓ ମହାଶୟଙ୍କୁ ଫୋନ୍ କଲେ ଜାଣିଶୁଣି ସେ ଉଠାଉନାହାନ୍ତି। ଏଥିରୁ ଆପଣମାନେ ଅନୁଭବ କରୁଥିବେ, ରାଜ୍ୟ ସରକାର ଚାଷୀମାନଙ୍କ ସୁବିଧା ନିମନ୍ତେ କୋଟି କୋଟି ଟଙ୍କାର ପ୍ରକଳ୍ପ ବିଭାଗୀୟ ଯନ୍ତ୍ରୀ, ଏସ୍ଡିଓ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହଯୋଗରେ ଠିକାଦାରମାନଙ୍କ ଲାଭଖୋର ନୀତି ଯୋଗୁଁ ନିରୀହ ଚାଷୀ ପାଣି ଟିକେ ପିଇବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ଏହି ରେତ୍ ଜଳ ପ୍ରକଳ୍ପ ପାଇଁ ଚାଷୀମାନଙ୍କ ଜମି କ୍ଷତି ହେବା ସହିତ କେନାଲ ଭାଙ୍ଗି ଜମିରେ ବାଲି ପୋତି ହୋଇ ସମସ୍ତ ଚାଷୀ ଜୀବିକା ହରାଉଥିବା ଏଥିପ୍ରତି ରେତ୍ ପ୍ରକଳ୍ପର ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡୁଛନ୍ତି।
ଶଙ୍କର ପ୍ରଧାନ, ଗ୍ରାମ ପାଣିମୁଣ୍ଡା, ପୋଷ୍ଟ ନିଶାନପୁର, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି। ଅଭିଯୋଗ ବୋଇଲେ ଆମର ଗୋଟେ ପାଣି ପଞ୍ଚାୟତ ଚାଲିଛେ ଏ ରେତର ତ ମହା ଦୁର୍ନୀତି ଗୋଟେ ଚାଲିଛେ, ଯେନ୍ଟାକି କହି ନାଇଁ ହୁଏ। ଅଫିସର ମାନେ ସେ ପାଣି ପଞ୍ଚାୟତ ମେମ୍ବରମାନଙ୍କୁ କି ପ୍ରେସିଡେଣ୍ଟମାନଙ୍କ ସାଙ୍ଗରେ ମିଶିକରି ଗୋଟେ ଠିକା କାମ କରୁଛନ୍ ସେମାନେ। ଆଉ ଟେଣ୍ଡର ବି ନାଇଁ ହେବାର୍। କୋଟି କୋଟି ଟଙ୍କାର କାମ ଚାଲିଛେ, ଟେଣ୍ଡର ବି ନାଇଁ ହେବାର୍। ଆଉ ଯାହାଦ୍ୱାରା କି ପୁରା ଅତି ନିମ୍ନ ମାନର କାମ ମାନେ ହେଉଛି। RTI ଆଉ ତାଙ୍କର ଗୋଟେ ଭିଡ଼ିଓ ମାନେ କରାହେଇଛେ। ସେ ଭିଡ଼ିଓ ମାନକେ ଦେଖିକରି ଆମେ ଯେନ୍ଟା RTI ଆରୁ ଭିଡ଼ିଓକେ ଦେଖିଲା ବେଳକେ ଯେନ୍ ସିମେଣ୍ଟ ଲଗାବା କଥା ସିମେଣ୍ଟ ବି ନାଇଁ ଲଗାବା। ଯେନ୍ଟା ତାଙ୍କର ଏପ୍ରୁଭାଲ୍ ଅଛେ, ଅଲଗା ସିମେଣ୍ଟ, କମ୍ ଶସ୍ତା ସିମେଣ୍ଟ ଲଗାଉଛନ୍। ଶସ୍ତା ସିମେଣ୍ଟ ଲଗେଇ କରି ବି ସିମେଣ୍ଟ ବି ତାର ପରିମାଣ ନାଇଁ ଦେବା। ଯେନ୍ଟାକି ପୁରା ଥାର୍ଡ଼ କ୍ଲାସ୍ କାମ ହଉଛେ ପୁରା। ଅଫିସର ମାନେ ନିଜେ ପ୍ରେଜେଣ୍ଟ, ତାଙ୍କର ଭିଡ଼ିଓ ମଧ୍ୟ ଅଛି। ସେ ସାଙ୍ଗରେ ଫୋନ୍ କଲେ ବି ଫୋନ୍ ବାରମ୍ବାର ମୁଇଁ ତିନି ଚାରି ଥର ବି ଗଲିନି, ଭେଟି ପାରୁନି। ତାପରେ ଜଣେ କଣ୍ଟାକ୍ଟ ବି ହେଇପାରୁନି। ଗୋଟେ ଥର CC sir ଉଠେଇଥିଲେ, ମୁଁ ପରେ କଥା ହେବି ବୋଲି। ତାପରେ କଲ୍ ଆମେ ତ ଭେଟି ଯାଇ ନି ପାରୁନେ। ନୂଆପଡ଼ା ଥିବେ ନା କେଉଁଠି ଥିବେ, ତିନିଟା ଡିଷ୍ଟ୍ରିକ୍ଟରେ ଅଛନ୍। ତ ଏଇ ପ୍ରକାର ଏମିତି କରୁଛନ୍, ହଲାଜମା କରୁଛନ୍ ଏମାନେ।
ନର୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।